ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତର ଜାଲଖାଇ ଗ୍ରାମଟି ବଡ଼ନଦୀ ଦ୍ୱାରା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗୋଦାମ ଗୃହଠୁ ବିଚ୍ଛିନ୍ନ କରୁଛି। ଫଳରେ ଏହି ଗ୍ରାମର ଗ୍ରାମବାସୀଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବାରେ ସୃଷ୍ଟି ହେଉଛି ସମସ୍ୟା। ବିଶେଷ କରି ପିଡ଼ିଏସ୍ ସାମଗ୍ରୀ ଉପଭୋକ୍ତା, ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ହିତାଧିକାରୀଙ୍କ ସମସ୍ୟା ଏହି ନଦୀ ଯୋଗୁଁ ବଳିଯାଉଛି। ପିଡ଼ିଏସ୍ ସାମଗ୍ରୀ ପାଇଲିପଡ଼ା ପଞ୍ଚାୟତ ଗୋଦାମ ଘରେ ମିଳୁଥିବାରୁ ହିତାଧିକାରୀମାନେ ନଦୀ ପାର ହୋଇ ଆସି ପିଡ଼ିଏସ୍ ସାମଗ୍ରୀ ନେବାକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ବେଳେବେଳେ ବାଧ୍ୟ ହୋଇ ଜଳଭରା ନଦୀରେ ପିଡ଼ିଏସ୍ ସାମଗ୍ରୀ ଧରି ଘରକୁ ଫେରିବା ବେଳେ ପିଡ଼ିଏସ୍ ସାମଗ୍ରୀ ପାଣିରେ ପଡ଼ି ନଷ୍ଟ ହୋଇଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନେ ଏହି ନଦୀ ପାର ହୋଇ ଭତ୍ତା ଟଙ୍କା ଏବଂ ପିଡ଼ିଏସ୍ ଚାଉଳ ଗଣ୍ଡାକ ପାଇଁ ବାଧ୍ୟ ହୋଇ ନିଜ ଜୀବନକୁ ପାଣି ଛଡ଼ାଇ ଅଣ୍ଟାଏ ପାଣିରେ ନଦୀ ପାର ହୋଇ ପାଇଲିପଡ଼ାସ୍ଥିତ ପଞ୍ଚାୟତ ଗୋଦାମ ଗୃହକୁ ଆସିଛନ୍ତି।
କୋଉଠିକି ଯାଉଛନ୍ତି ଆପଣ?
ଯାଉଛୁ, ମେଡ଼ିକାଲ ଯାଉଛୁ।
କୋଉଠି, କୋଉ ମେଡ଼ିକାଲ, କୋଉଠି?
ଗୋବରା ମେଡ଼ିକାଲ।
ଗୋବରା ମେଡ଼ିକାଲ। ଆଚ୍ଛା, ନଦୀ ପାର ହେଇକି ଆପଣ ଯାଉଛନ୍ତି, ଆପଣଙ୍କୁ ଡର ଭୟ ଲାଗୁନି କିଛି?
ଡର ଲାଗୁଛି, ଆଉ କ'ଣ କରୁ ଡର ଲାଗିଲେ।
ହଁ।
କିନ୍ତୁ ବର୍ଷା ଋତୁରେ ନଦୀରେ ପାଣି ବଢ଼ିଲେ ଜାଲଖାଇ ଗ୍ରାମରେ ଥିବା ହିତାଧିକାରୀଙ୍କ ଦୁଃଖ ମଧ୍ୟ ବହୁ ଗୁଣରେ ବଢ଼ିଯାଇଥାଏ। ସେମାନେ ବାଧ୍ୟ ହୋଇ ଭାୟା କେନ୍ଦୁପତ୍ର କିମ୍ବା ଭାୟା ବେଲଗୁଣ୍ଠା ଦେଇ ପାଇଲିପଡ଼ାକୁ ଆସିଥାନ୍ତି, ଯାହାର ଗମନାଗମନ ଖର୍ଚ୍ଚ ସେମାନଙ୍କୁ ଭତ୍ତା ଟଙ୍କା ଏବଂ ପିଡ଼ିଏସ୍ ସାମଗ୍ରୀର ମୂଲ୍ୟଠୁ ଅଧିକ ହୋଇଥାଏ। ତେଣୁ ବହୁ ସମୟରେ ଜାଲଖାଇ ଗ୍ରାମବାସୀ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ସମିତି ସଭ୍ୟ କେ ରବୀନ୍ଦ୍ର କୁମାର ପାତ୍ର ଜାଲଖାଇ ଗ୍ରାମରେ ହିଁ ହିତାଧିକାରୀଙ୍କୁ ପିଡ଼ିଏସ୍ ସାମଗ୍ରୀ ଏବଂ ଭତ୍ତା ଅର୍ଥ ବଣ୍ଟନ କରିବା ପାଇଁ ଦାବି କରିଛନ୍ତି। ସେମାନଙ୍କ ଦାବି ମୁତାବକ ବେଳେବେଳେ ଜାଲଖାଇ ଗ୍ରାମରେ ପିଡ଼ିଏସ୍ ସାମଗ୍ରୀ ବଣ୍ଟନ କରାଯାଉଥିଲେ ମଧ୍ୟ କିଛିଦିନର ବ୍ୟବଧାନ ପରେ ଏହାକୁ ବନ୍ଦ କରିଦିଆଯାଉଥିବା ଅଭିଯୋଗ କରିଛନ୍ତି। ଜାଲଖାଇରେ ଏକ ସ୍ଥାୟୀ ପିଡ଼ିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ର ସ୍ଥାପନ କରିବା ସହ ସେଠାରେ ହିତାଧିକାରୀଙ୍କୁ ମାସିକ ପିଡ଼ିଏସ୍ ସାମଗ୍ରୀ ଏବଂ ଭତ୍ତା ବଣ୍ଟନ କରିବା ପାଇଁ ଦାବି କରିଛନ୍ତି। ଅନ୍ତତଃ ନଦୀ ଉପରେ ବ୍ରିଜଟିଏ ନିର୍ମାଣ ହୋଇ ଗମନାଗମନ ସୁବିଧା ହେଲା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିବା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ କରିଛନ୍ତି।
ସେଗୁଡ଼ା
ସୀମାଞ୍ଚଳ ଜେନା, ୱାର୍ଡ଼ ମେମ୍ବର ଅଛି ମୁଁ 17 ନମ୍ବର ୱାର୍ଡ଼ର ଜାଲଖାଇ।
ଆପଣ ଅଭିଯୋଗ କ'ଣ?
ଅଭିଯୋଗଟା ଆଜ୍ଞା, ଆମ ଗାଁରେ 2018ରୁ ଚାଉଳ ମିଳୁଥିଲା। ଏବେ ଇଲେକ୍ସନ୍ ପରେ ଗୋଟେ ଥର ଚାଉଳ ଦେଲେ, ତାପରେ ବନ୍ଦ କରିଦେଲେ 7 ମାସର। ଆମେ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ବାରମ୍ବାର ଜଣେଇଲା ପରେ ଆମର ଗୁହାରି ଶୁଣିକିନା ଆମକୁ ଆଣିକି ଦେଲେ 3 ମାସର ଚାଉଳ ଗାଁରେ। ଏବେ ପୁଣି 2 ମାସ ହେଲା ଚାଉଳ ପାଇଁ ହେଲେ ସେମ୍ ପ୍ରୋବ୍ଲେମ୍ କରୁଛନ୍ତି। ଏ ଯେଉଁ ବୁଢ଼ା ବୁଢ଼ୀ ଗାଁର ଦେଖନ୍ତୁ, ଭିନ୍ନକ୍ଷମ ବହୁତ ଲୋକ ଅଛନ୍ତି, କେଉଁ ଟାଇପ୍ର ଏମାନେ କେମିତି ଯାଇକିରି ଆଣିବେ ନଦୀରେ? ମାନେ ଏପଟେ ଉଠିବାକୁ 30 ଫୁଟ, ଖସିବାକୁ 30 ଫୁଟ, ଏପଟେ ଖସିବେ 60 ଫୁଟ, ଉଠିବେ ଖସିବେ, ସେପଟେ 60 ଫୁଟ ଉଠିବେ ଖସିବେ, କେମିତି ଯିବୁ? ନଦୀରେ ଏବେ ବି ଅଣ୍ଟେ ପାଣି ଅଛି। ଆଉ ଦେଖିବେ ଡାଳପତ୍ର କେଉଁ ଟାଇପ୍ର ଭରି ହେଇକିରି ଅଛି, ଆପଣ ଦେଖିବେ ଗାଁରେ। ଆମେ ଏତିକି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ପ୍ରଶାସନକୁ, ଆମ ଗାଁରେ ଯେମିତି ଦେଇଥିଲେ ଏବେ 3 ମାସ ତଳେ, ଆମେ ପିଡ଼ିଙ୍କୁ ବି ଜଣେଇଥିଲୁ, ଏବେ 2 ଦିନ ତଳେ ପିଡ଼ିଙ୍କୁ ଜଣେଇଥିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଲଗୁଣ୍ଠା ବ୍ଲକ ତାଙ୍କୁ ଜଣେଇଛୁ, ଆଉ କଲେକ୍ଟର ମହୋଦୟକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ମୁଁ ଏତିକି ଅନୁରୋଧ କରୁଛି, ଯେହେତୁ ଆମ ଗାଁରେ କେମିତି ଚାଉଳଟା ଗୋଟେ ସ୍ଥାୟୀ କେନ୍ଦ୍ର କରନ୍ତୁ, ଅସ୍ଥାୟୀ ଯେମିତି ବି କରନ୍ତୁ, ଗୋଟେ ଚାଉଳ କେନ୍ଦ୍ରଟେ କରନ୍ତୁ, ଲୋକ ଉପକୃତ ହେବେ।
ଆମ ଗାଁରେ ଦିଆଯାଉଥିଲା ଚାଉଳ, ତାପରେ ମୋର କିଡ଼ନୀ ବେମାର, ମୁଁ ତ ଯିବା ପାଇଁ ମୋର ଶକ୍ତି ବଳ ବି ନାହିଁ। କାଲି ସେମାନେ ଆସି ଢେଣ୍ଡୁରା ବାଡ଼େଇଲେ। ଢେଣ୍ଡୁରା ବାଡ଼େଇବା ସ୍ଥଳରେ କହିଲେ ଲାଷ୍ଟ ଦିନ ଆଜି ଆଣିବ ତ ଆଣ, ନଚେତ ନାହିଁ, ଆଉ ଦିଆଯିବ ନାହିଁ। ତେଣୁକରି ଆମେ କ'ଣ କରୁ? ଆମକୁ ଆମେ ଅନୁରୋଧ କରୁଛୁ, ଆମ ଗାଁରେ ଆମକୁ ଚାଉଳ ଦିଆଯାଉ।
ଆଜ୍ଞା, ଆମର ଜାଲଖାଇ ବାସିନ୍ଦା ମୁଁ ନାରାୟଣ ଜେନା। ଆଜ୍ଞା, ମୁଁ ଏତିକି ବିନତି ଅନୁରୋଧ କରୁଛି, ଆମର ଏଇ ସରକାର ଆଉ ଆମର ବ୍ଲକ ପଞ୍ଚାୟତ ଲେଭେଲ ସ୍ତରରେ ଯେଉଁ ନେତା ଅଛନ୍ତି, ସେମାନଙ୍କୁ ଏତିକି ବିନତି ଅନୁରୋଧ କରି କହୁଛି ଯେ ଆମ ଗାଁର ଏ ଯେଉଁ ବୁଢ଼ା ବୁଢ଼ୀ, ବାପା ମା', ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ଆଉ ବାଧ୍ୟତା ପଇସା ମଧ୍ୟ ଆଣିପାରିବାକୁ ଯାଇପାରୁନାହାନ୍ତି କି ଚାଉଳ ମଧ୍ୟ ଆଣିବାକୁ ଯାଇପାରୁନାହାନ୍ତି। ଏ ନଦୀ ନାଳରେ ଏତେ ଦୂରରେ କେମିତି ଯିବେ? ସେମାନଙ୍କୁ ଆଜ୍ଞା ମୁଁ ଏତିକି ଅନୁରୋଧ କରୁଛି, ଯଦି ସେମାନେ ଆମ ଗାଁକୁ ନ ଆଣି ନ ଦେବେ, ସେମାନଙ୍କ ନିଜ ସ୍ତ୍ରୀ ସେମାନେ ଆସି ଥରେ 30-40 କିଲୋ ଚାଉଳ ଧରି ଆସନ୍ତୁ, ତାଙ୍କେ ଆମେ ଅନୁଭବ କରିବୁ ତାଙ୍କେ କେମିତି ଆଣିପାରୁଛନ୍ତି। ସେଇ ଜିନିଷଟା ଆମେ ଅନୁଭବ କଲେ ଆମେ ମଧ୍ୟ ଯାଇକରି ଆଣିବାକୁ ଚେଷ୍ଟା କରିବୁ। ଥରେ ଆସନ୍ତୁ, ତାଙ୍କ ଜୀବନଟା ଦେଖନ୍ତୁ, ଚାଉଳ କେମିତି ଆଣିବେ କାଦରେ ନାଳରେ ଏତିକି ପାଣିରେ, ଜଙ୍ଗଲ ନଟା ବାରହା ମଧ୍ୟ ଆଜ୍ଞା ସେ ତୋଟାରେ ବହୁତ ଅଛନ୍ତି। ସେ ତୋଟାରେ ଭୟ ତ ଆଜି କାଲି ସକାଳୁ ଆଘାତ ହେଲେ କିଏ ଦାୟୀ ହେବ? ପ୍ରଶାସନ କ'ଣ ଦାୟୀ ହେବ ଆଜ୍ଞା?
କ'ଣ କାଲି କ'ଣ ଧେଣ୍ଡୁରା ବାଡ଼େଇଥିଲେ କି?
ହଁ, କାଲି ଧଣ୍ଡରା ବି ବାଡ଼େଇଥିଲେ। କାଲି ନ ଆସିଲେ ଆମର ପ୍ରଶାସନ ନ ଆମେ ଦାୟୀ ହେବୁନୁ, ଆପଣମାନେ ଆସନ୍ତୁ ବୋଲି ଆମେ ରିକ୍ୱେଷ୍ଟ କରିଥିଲି।
ବେଲଗୁଣ୍ଠାରୁ ଶିବପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।